ଓଡ଼ିଆ ପକ୍ଷ ପାଳନ ନେଇ ରକ୍ତଦାନ ଶିବିର। ନୟାଗଡ଼, ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ପକ୍ଷ ପାଳନ 2025 ଅବସରରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓଡ଼ିଶା ରକ୍ତ କେନ୍ଦ୍ରଠାରେ ଜିଲ୍ଲା ରେଡକ୍ରସ, ରେଡକ୍ରସ ଭଲେଣ୍ଟିୟର୍ସ ଫୋରମ୍ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ଉଦ୍ୟମରେ ରକ୍ତଦାନ ଶିବିର ଅଭିଯାନ ଏପ୍ରିଲ 8 ତାରିଖରେ ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିର ଅଭିଯାନରେ ଉପସ୍ଥିତ ରହିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ଦାସ, ADM doctor Ajay Kumar Bahinipati, deputy collector Tapati ରାଜ, ଡକ୍ଟର ପୀତବାସ ନାୟକ, ଡକ୍ଟର ମୋନାଲିସା ସ୍ୱାଇଁ, ତତ୍ ସହିତ ବରିଷ୍ଠ ସମାଜସେବୀ ପ୍ରମୋଦ ପଟ୍ଟନାୟକ, ବିଜେପି ନେତା ସନ୍ତୋଷ ପ୍ରଧାନ, ଦାମୋଦର ସାହୁ ଉପସ୍ଥିତ ଥିଲେ। ରେଡକ୍ରସ ଭଲେଣ୍ଟିୟର୍ସ ଫୋରମର ଉପଦେଷ୍ଟା ଶ୍ରୀ ବିଭୂତି ଭୂଷଣ ପଟ୍ଟନାୟକ, କନଭେନର ସୁନୀତା ରାଣୀ ମହାପାତ୍ର, ଯୁଗ୍ମ କନଭେନର ସୁଧାଂଶୁ ରଞ୍ଜନ ଦାସ, ଫୋରମର ସ୍ୱେଚ୍ଛାସେବୀ ତପନ କୁମାର ସାହୁ, ମାନସ କୁମାର ମହାପାତ୍ର ଓ ରକ୍ତ ଭଣ୍ଡାରର ସମସ୍ତ ସଦସ୍ୟ ସେଠାରେ ଉପସ୍ଥିତ ରହି ଏହି ଅଭିଯାନକୁ ଆଗେଇ ନେଇଥିଲେ। ରକ୍ତଦାନ ଦିବସରେ 41 ଜଣ ସ୍ୱେଚ୍ଛାସେବୀ ଭାବେ ରକ୍ତଦାନ କରିଥିବାରୁ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।